ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଟମାଟୋରେ ତିଆରି ଦୁଇଟି ଅଲଗା ଅଲଗା ରେସିପି ତିଆରି କରିବା ଦେଖିବା। ଏହି ଦୁଇଟି ରେସିପି ଦେଖିବାକୁ ଏକା ଭଳିଆ ଅଛି, କିନ୍ତୁ ତିଆରି କରିବା ପ୍ରଣାଳୀ ଓ ଟେଷ୍ଟ ଖୁବ୍ ଭିନ୍ନ। ପିଲାମାନଙ୍କ ଲଞ୍ଚ ବକ୍ସ ବା ଟିଫିନ୍ ବକ୍ସ ପାଇଁ ଏହି ଦୁଇଟି ବେଷ୍ଟ ଆଇଟମ୍। ପ୍ରଥମ ଆଇଟମ୍ଟି ହେଲା ଟମାଟୋ ପୁଲାଓ ଓ ଦ୍ୱିତୀୟ ଆଇଟମ୍ ହେଲା ଟମାଟୋ ରାଇସ୍। ଏହି ଟମାଟୋ ରାଇସ୍ ଆପଣ ବଳକା ଭାତ, ଯଦି ଭାତ ବଞ୍ଚି ଯାଇଥାଏ, ସେହି ଭାତରୁ ଏହି ରେସିପି ତିଆରି କରିପାରିବେ। ତେବେ ଚାଲନ୍ତୁ ଦୁଇଟି ଟେଷ୍ଟି ରେସିପି ତିଆରି କରିବା ପ୍ରଣାଳୀ ଦେଖିବା। ପ୍ରଥମେ ଟମାଟୋ ପୁଲାଓ ତିଆରି କରିବା ଦେଖିବା। ଏଥିପାଇଁ ଗୋଟେ ଗ୍ଲାସ୍ ଚାଉଳ ବା 150 ଗ୍ରାମ ଚାଉଳ ନେଇ ଏହାକୁ ଭଲ ଭାବେ ଧୋଇ ଦେଇଛି ଓ ଏହାର ପାଣି କାଢ଼ି 5-10 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ରଖିବା। ତାପରେ ଗୋଟେ କୁକରରେ ତେଲ ଗରମ କରିବା। ସେଥିରେ ତେଜପତ୍ର, ଲବଙ୍ଗ, ଡାଲଚିନି, ଗୋଲମରିଚ ଓ ଅଳେଇଚ ନେଇ ପକାଇବା। ଏହି ରେସିପି ଘିଅ ବା ବଟର ସହିତ ଯଦି ତିଆରି କଲେ ଏହାର ସ୍ୱାଦ ଆହୁରି ଭଲ ଲାଗେ। ଏସବୁ ଏଥିରେ ପକାଇ ଭଲ ଭାବେ ଭାଜିବାକୁ ଦେବା। ତାପରେ ସେଥିରେ ପିଆଜ ଓ କଞ୍ଚା ଲଙ୍କା ପକାଇବା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଓ 3ଟି କଞ୍ଚା ଲଙ୍କା ନେଇଛି। ଏହାକୁ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ ମିଶାଇ ନେବା। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ସୁଟିଂ କରୁଛି ଓ ଗୋଟେ ହାତରେ ଏହାକୁ ମିଶାଉଛି, ତେଣୁ ଭିଡ଼ିଓ ଟିକେ ସେକ୍ ହେଉଛି, କ୍ଷମା କରିବେ। ତାପରେ ଏଥିରେ ଆମେ ମଟର ଓ ଗାଜର ପକାଇବା। ଆପଣ ଚାହିଁଲେ ଏଥିରେ କୋବି ଫୁଲ, ବିନ୍ସ କିଛି ବି ପରିବା ପକାଇ ପାରିବେ। ଯଦି କିଛି ପରିବା ନଥାଏ, ତାହେଲେ ଏଥିରେ କେବଳ ସୋୟାବିନ୍ ପକାଇକି ବି ଆପଣ ତିଆରି କରିପାରିବେ। କେବଳ ସୋୟାବିନ୍ ସହିତ ବି ଟମାଟୋ ରାଇସ୍ ଖୁବ୍ ଭଲ ଲାଗିଥାଏ। ଏହାକୁ ଏଭଳିଆ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ଏଠାରେ 2ଟି ଟମାଟୋ ନେଇଛି, ଏହାକୁ ଜାର୍ରେ ପକାଇ ପିସି ନେବା। ଏଭଳି ଏହାକୁ ପେଷ୍ଟ କରିନେଇଛେ। ଏହି ପେଷ୍ଟକୁ ଏଥିରେ ବର୍ତ୍ତମାନ ପକାଇବା। ଓ ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇବା। ପକାଇ ଏହାକୁ ଭଲ ଭାବେ ମିଶାଇ ନେବା। ଏହାର ପାଣି ଅଂଶ ଯେପରି ପୁରାପୁରି ଶୁଖିଯାଏ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଶାଇ ନେବା। ପାଣି ଅଂଶ ପୁରାପୁରି ଶୁଖିଯାଇଛି। ବର୍ତ୍ତମାନ ଏଥିରେ ଚାଉଳ ପକାଇବା। ଚାଉଳ ପକାଇ ଭଲ ଭାବେ ମିଶାଇ ନେବା ଓ ମାପିକି ରଖିଥିବା ପାଣିକୁ ପକାଇବା। ଏଠାରେ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ପକାଇବା। ପାଣି ପକାଇ ଏହାକୁ ମିଶାଇ ନେବା। ଏଠାରେ ମୁଁ ଅଧା ସ୍ପୁନ୍ ଡାଲଚିନି ପାଉଡ଼ର ପକାଇଛି। ଆପଣ ଚାହିଁଲେ ଏଥିରେ ଗରମ ମସଲା ପାଉଡ଼ର ପକାଇ ପାରିବେ ବା ଯେକୌଣସି ବିରିୟାନୀ ମସଲା ଯଦି ଥାଏ, ତାହେଲେ ଏଥିରେ ଅଧା ସ୍ପୁନ୍ ବିରିୟାନୀ ମସଲା ପକାଇ ନେବେ ଓ ଏହାର ଢାକୁଣି ବନ୍ଦ କରି 3ଟି ସିଟି ଆସିବାକୁ ଦେବା। ଏହା ଥଣ୍ଡା ହୋଇସାରିଛି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା ଓ ଏହାକୁ ଭଲ ଭାବେ ମିଶାଇ ନେଇ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମର ଟମାଟୋ ପୁଲାଉ ତିଆରି ହୋଇଗଲା। ବର୍ତ୍ତମାନ ଟମାଟୋ ରାଇସ୍ ତିଆରି କରିବା ଦେଖିବା। ଏଥିପାଇଁ ପ୍ରଥମେ ଭାତ ତିଆରି କରିବାକୁ ପଡ଼େ। ଆପଣ ଚାହିଁଲେ ଫ୍ରେଶ୍ ଭାତ ନେଇପାରିବେ ବା ବଳକା ଭାତରେ ବି ଏହାକୁ ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ କଢ଼େଇରେ ତେଲ ଗରମ ହେଲା ପରେ ସେଥିରେ ସୋରିଷ ପକାଇବା। ସୋରିଷ ଫୁଟିଲା ପରେ ସେଥିରେ ଆମେ ଜିରା ପକାଇବା। ତାପରେ ଅଳ୍ପ ଚଣା ଡାଲି ପକାଇବା ଏବଂ ଅଳ୍ପ ବିରି ଡାଲି ପକାଇବା। ତାପରେ ଏହାକୁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ଏଥିରେ ପିଆଜ ପକାଇବା। ପିଆଜକୁ ଏଭଳିଆ କାଟି ରଖିଛି, ଏଇ ପିଆଜ ଖଣ୍ଡ ଗୁଡ଼ାକୁ ପକାଇ ନେବା ଓ ଏହାକୁ ଭଲ ଭାବେ ମିଶାଇବା। ତାପରେ ଏଥିରେ ଆମେ ମଟର ପକାଇବା। ମଟର ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି। ମଟର ବଦଳରେ ଆପଣ କାଜୁ, ଚିନାବାଦାମ କିଛି ବି ନିଜ ପସନ୍ଦ ହିସାବରେ ଏଥିରେ ପକାଇ ପାରିବେ। ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ କଞ୍ଚା ଲଙ୍କା ବା ଭୃସଙ୍ଗ ପତ୍ର ବା ମିଠା ପତି ପକାଇ ନେବା। ଏଠାରେ କଞ୍ଚା ଲଙ୍କା ମୁଁ ଗୋଟିଏ ପକାଇଛି, ଯେହେତୁ ପରେ ଏଥିରେ ଲଙ୍କା ଗୁଣ୍ଡ ପକାଇବି, ତେଣୁ ଏଥିରେ ଗୋଟିଏ କଞ୍ଚା ଲଙ୍କା ହିଁ ପକାଇଛି। ତାପରେ ସେଥିରେ ଅଳ୍ପ ହିଙ୍ଗୁ ପକାଇବା। ହିଙ୍ଗୁ ପକାଇବାରେ ଏହାର ବାସ୍ନା ଭଲ ଲାଗେ। ବର୍ତ୍ତମାନ ଏଥିରେ ଆମେ ଟମାଟୋ ପକାଇବା। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଗୋଟେ ବାଉଲ୍ ଭାତକୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଛି। ଏହି ଟମାଟୋକୁ ଏଥିରେ ପକାଇ ଭଲ ଭାବେ ମିଶାଇ ନେବା ଓ ଢାକୁଣି ବନ୍ଦ କରି ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗରମ କରିବା। 5 ମିନିଟ୍ ପରେ ଢାକୁଣି ଖୋଲି ଦେଖିବା, ଟମାଟୋ ନରମ ହୋଇସାରିଛି। ଏହି ଟମାଟୋକୁ ଭଲ ଭାବେ ଏଭଳି ଆମେ ଦବାଇ ନେବା ଓ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଟମାଟୋର କଞ୍ଚା ବାସ୍ନା ଯେପରି ଚାଲିଯିବ, ସେଭଳି ଏହାକୁ ଭଲ ଭାବେ ଦବାଇ ମିଶାଇ ନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବା ଓ ଏହାକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଆମେ ଭାତକୁ ପକାଇ ମିଶାଇବା। ଭାତ ପକାଇଲା ପରେ ଯେପରି ମସଲା ସବୁ ଭାତରେ ଭଲ ଭାବେ ମିଶିଯିବ, ସେପରି ଏହାକୁ ମିଶାଇ ନେବା। ମିଶି ସାରିଛି। ଏ ଆମର ଟମାଟୋ ରାଇସ୍ ତିଆରି ହେଇଗଲା। ଗ୍ୟାସକୁ ବନ୍ଦ କରିନେବା। ଆପଣ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରନ୍ତୁ ଓ ତଳେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାହାକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣ ମୋର ଭିଡ଼ିଓ ବା ରେସିପି ଦେଖିପାରିବେ। ଧନ୍ୟବାଦ।